ସୁଦିବସ ପିଲାମାନେ, ମୁଁ ଇନ୍ଦୁ ମୁରୁଗା। ଆଜି ଚତୁର୍ଥ ଶ୍ରେଣୀର ସାହିତ୍ୟ ପଢ଼ିବା। ବିଷୟ ହେଲା ମାଟି। ଏଇଟା ହେଉଛି ତୁମମାନଙ୍କର କାଳାଂଶ 25। 25 କାଳାଂଶରେ ଆଜି ପଢ଼େଇବା ମାଟି ବିଷୟ। ଆଚ୍ଛା, ତୁମମାନଙ୍କୁ ଆ ପୂର୍ବରୁ ଦିଆଯାଇଥିଲା ଭିତରକନିକା ବିଷୟଟି। କଣ କରିଛ? ଭଲ ଭାବରେ ଲେଖା ଲେଖି ସବୁ କରିଦେଇଥିବ। ପ୍ରଶ୍ନ ଉତ୍ତର ବି, କଷ୍ଟ ଶବ୍ଦ ବି ଖୁସି ଦେଇ ଦେଇଥିବ ଆଶା କରୁଛି। ଆଉ ତାର ପ୍ରଶ୍ନ ଉତ୍ତର ଗୁଡା ନିହାତି ଭାବେ ସୁନ୍ଦର ସୁନ୍ଦର ଅକ୍ଷରରେ ଲେଖି ସାରିଥିବା। ଆଜି ବିଷୟ ପଢିବା ମାଟି। ଆମେ ସାଧାରଣ ମାଟି ଗୋଟିଏ ଯୋଉ ଶବ୍ଦଟି, ଆମେ ସମସ୍ତେ ପିଲାରୁ, ଆମେ ଜନ୍ମ ହେଲାରୁ ହିଁ ଆମେ ଜାଣିଛେ ମାଟି କଣ। ତେଣୁ ତାକୁ ଆଉ କିଛି ଅଧିକ ବ୍ୟାଖ୍ୟା କିଛି କରିକି କହିବାଟା ବି ଠିକ ନାହିଁ। ଆମେ ପ୍ରତିଦିନ ଏଇ ମାଟିରେ ଚାଲୁଛେ, ମାଟି, ପାଣି, ପବନ ଏସବୁରେ ଆମେ ଛୋଟରୁ ବଡ ହେଇଛେ ନା ନାଇଁ? ତେଣୁ ମାଟି ଗୋଟେ କହିବା, ଆମେ ମାଟିକି ଜାଣିନେ, ସେମିତି କିଛି ବି ଆମେ କହିପାରିବା ନାହିଁ, କାରଣ ମାଟି ସହିତ ଆମେ ଜନ୍ମରୁ ଜଡ଼ିତ ଅଛେ। ଆଚ୍ଛା, ଏଇ ମାଟି ବିଷୟରେ ପଢିବା। ଏହାର କବି ହଉଛନ୍ତି, କବି ପରିଚୟ ଦେଇଦଉଛି, ନନ୍ଦକିଶୋର ସାମଲ, ଯିଏକି 1925 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ ମୃତ୍ୟୁ ତାଙ୍କର 2003ରେ ହୋଇସାରିଥିଲା। କଟକର କୁସୁପୁର ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। ସେ ଜଣେ ପ୍ରତିଷ୍ଠିତ ଶିଶୁ ସାହିତ୍ୟିକ ଭାବେ ପରିଚିତ। ଆଉ ଆମ ଘର ଏଇ କବିତାରେ ସେ ରଚୟିତା କରିଥିଲେ କି ଯୋଉ ହସି ହସାଇବା ଧାରା, କୁଣ୍ଡୁଚି ପିଠିର ଗାର, ମତେ ଯେତେବେଳେ 10 ବର୍ଷ, ଏସବୁ ପୁସ୍ତକ ଲେଖି ସେ ଲୋକପ୍ରିୟ ହାସଲ କରିଥିଲେ। ଏଇସବୁ ବହି ପାଇଁ ସେ ଓଡ଼ିଆ ସାହିତ୍ୟ ଏକାଡେମୀ ତରଫରୁ ମଧ୍ୟ ପୁରସ୍କାର ଲାଭ କରିଛନ୍ତି। କିଏ ସେ? ନନ୍ଦକିଶୋର ସାମଲ। ଆଚ୍ଛା, ମାଟି ଆମର ମା ନା ନାଇଁ? ଆମେ ଆହାରି କୋଳରେ ବଢିଛେ। ଆଜି ଛୋଟରୁ ଯଦି ବଢି ହେଇଛେ, ଆହାରି କୋଳରେ ବଢିଛେ। ତେଣୁ ମାଟି ଗର୍ଭରୁ ଆଉ କଣ ମିଳୁଛି ନା ପ୍ରାଚୀନ ଇତିହାସର ସବୁ ମିଳିଥାଏ ଏଇ ମାଟି ତଳୁ। ଆଉ ତାର ଗର୍ଭରୁ ମଧ୍ୟ, ଗର୍ଭରୁ ମାନେ କଣ? ମାଟିକି ଖୋଳିଲେ ତା ଭିତରେ କଣ ଥାଏ? ଖଣିଜ ପଦାର୍ଥ ଥାଏ। ଆଉ କଣ ଥାଏ? ଆମେ ମାଟିକି ଖୋଳି ମଧ୍ୟ ଫସଲ କରିଥାଉ। ଆଉ ଆମେ ବିଭିନ୍ନ ପ୍ରକାର ଯୋଉ ଖାଦ୍ୟ, ବସ୍ତ୍ର, ବାସଗୃହ ପାଉଛେ, କୋଉଠୁ ପାଉଛେ ନା ଏଇ ମାଟି ପାଖରୁ। ଆମେ ମାଟିଠୁ ହିଁ ମିଳିଥାଏ। ଆଜି ଯଦି ଆମେ ବସ୍ତ୍ର ପିନ୍ଧୁଛେ, ଯଦି ଆମେ କିଛି ଖାଉଛେ, ଆମେ ଯଦି କେଉଁଠାରେ ରହିପାରୁଛେ, କେବଳ ଏଇ ମାଟି ଯୋଗୁଁ ହେଲା। ମାଟିରେ ଆମେ ଫସଲ ଫଳେଇଲେ ହିଁ ଆମେ ଖାଇପାରୁଛେ। ଆଜି ଯଦି ବସ୍ତ୍ର ସେଇ ମାଟିରୁ ହିଁ ପାଉଛେ। ତାପରେ ଯଦି ଆମେ ଆଉ କଣ କରୁଛେ, ଯଦି ରହୁଛେ, ଘର କରିକି ରହୁଛେ, ସିଏ ବି ମଧ୍ୟ ବାସଗୃହ ଆମ ପାଇଁ ମାଟି ଯୋଗାଇ ଦେଇଥାଏ। ତେଣୁ ସେ ହଉଛି ସର୍ବସହା। ସମଗ୍ର କ୍ରିୟାକଳାପକୁ ସେ କଣ କରୁଛି? ଚୁପଚାପ ସହିଯାଇଥାଏ। ଦେଖ, ତମେ ଯେତେବେଳେ ମାଟିକୁ ଖୋଳୁଛେ କି କଣ ମାଟି ଦ୍ଵାରା ଆମେ କିଛି କାର୍ଯ୍ୟ କରୁଛେ, ହେଲା, ସେ କଣ ଆମକୁ କିଛି କହୁଛି? କିଛି କହିବା ନାହିଁ। ତା ଦେହକୁ ଆମେ ଯେତେ ଖୋଳିଲେ, ଯାହା କଲେ ବି ମଧ୍ୟ ସେ ସବୁ ଚୁପଚାପ ସହୁଛି। ଯେମିତି କି ଗୋଟେ ମା, ଆମେ ଯେତେ ତା ପାଖରେ ଅଳି ଅଝଟ କଲେ ମଧ୍ୟ ସେ ଆମ ଉପରେ ରାଗି ଯାଇ ନାହିଁ କି ଆମକୁ ଆମ ପ୍ରତି ତାର କେତେବେଳେ ହେଲେ କଣ କଷ୍ଟ, ସେ କେତେବେଳେ ହେଲେ ଆମ କଷ୍ଟ ସେ ସହି ଯାଇଥାଏ। ଆମକୁ ସେ କୌଣସି କଥା କିଛି କହେ ନାହିଁ, ସବୁ ଚୁପଚାପ ସହିଥାଏ। ସେଇଭଳି ମାଟି, ଆମେ ତାକୁ ଯେତେ ଖୋଳିଲେ, ଯେତେ ତାହା ଆଘାତ କଲେ ମଧ୍ୟ ସେ ଆମକୁ କିଛି ବି କହେ ନାହିଁ, ଚୁପଚାପ ସବୁ ସହିଯାଇଥାଏ। ତେଣୁ ସମସ୍ତଙ୍କର ଅଳି ଅର୍ଦ୍ଦଳିକୁ ସହି ଯିଏ ଯାହା ମାଗେ, ମାଟି ତାକୁ ମଧ୍ୟ ଦେଇଦିଏ। ତେଣୁ ମାଟି ପରି କେହି କେବେ, ମାଟି ମା ପରି କେହି ଆମର ହୋଇପାରିବେ ନାହିଁ। ତେଣୁ ସର୍ବସହା ତାଙ୍କୁ ଆଖ୍ୟା ଦିଆଯାଇଛି, କାରଣ ସେ ସବୁ ସହିପାରେ। ବିସ୍ତୃତ ଭାବେ ଆଲୋଚନା କରିବା ମାଟି ବିଷୟଟିକୁ। ଏ ମାଟି ଆମକୁ କିଅବା ଦେଇନି, ଦେଇଅଛି ଖାଦ୍ୟ ବାସ, ଛାତିକି ତାହାର ଚିରିଦେଲେ ମିଳେ ଯୁଗ ଯୁଗ ଇତିହାସ। ଆଚ୍ଛା, ଏଇ ମାଟିକୁ ଆମେ କଣ, ଆମେ ଯଦି ହିସାବ କରିବା ବି ଆମ ପାଇଁ କମ ପଡିଯିବ, କାରଣ ସେ କଣ ଆମକୁ ନ ଦେଇଛି ବୋଲି ଆମେ କହିପାରିବା ନାହିଁ ଯେ ମାଟି ଆମକୁ ଏହା ଦେଇନି। ଯାହା ବି ଆମ ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ ବଡ ହେଇଛେ, ଯାହା ବି ଆମେ ଯାହା କିଛି ଆମ ପ୍ରାପ୍ୟ, ଆମେ ଯାହା ବି ଆମେ ପାଉଛେ, ସବୁ ଏଇ ମାଟି ମା ଠାରୁ ପାଉଛେ। ଖାଦ୍ୟ ହଉ, ବାସ ହଉ, ବାସଗୃହ ହଉ, ହେଲା, ସେ ସବୁ ଜିନିଷ ଆମେ, ଏପରିକି ଔଷଧୀୟ ଜିନିଷ ମଧ୍ୟ ଆମେ ମାଟିରୁ ପାଉଛେ। ତେଣୁ ତାର ଛାତିକି ଚିରିଦେଲେ, ତା ମାନେ ଛାତିକି ଚିରିଦେଲେ ମାନେ କଣ ନା ତା ଦେହକୁ ଖୋଳିଦେଲେ କଣ ମିଳିଥାଏ ନା ଯୁଗ ଯୁଗର ପ୍ରାଚୀନ ଇତିହାସ ସବୁ ମିଳିଥାଏ। ମୁଁ ସେଇ ଅନୁସାରେ କଷ୍ଟ ଶବ୍ଦ ଗୋଟେ ଗୋଟେ ପିଲାମାନେ ଲେଖି ଦଉଛନ୍ତି। ପିଲାଟି ବେଳରୁ ପାଳିଛି ଆମକୁ ସୁଖରେ ଆହାର ଦେଇ, ଗଛରେ ରଖିଛି ଜାତି ଜାତି ଫଳ ଏଠି ସେଠି ସବୁ ଠେଇ। ଆଚ୍ଛା, ସେ କଣ କରିଛି ନା ପିଲାଟି ବେଳରୁ ପାଳିଛି। ଆମେ ଯେତେବେଳେ ପିଲା ମାନେ ଛୋଟ ହୋଇଥିଲେ, ସେ କଣ କରିଛି? ଆମକୁ ଆହାର ଦେଇ, ଆହାର ମାନେ ଖାଦ୍ୟ ହେଲା, ଖାଦ୍ୟ ଦେଇ ଆମକୁ ପାଳିଛି। ଆଉ ଗଛରେ ରଖିଛି। ଆମେ ତାର ଗଛରେ ବିଭିନ୍ନ ପ୍ରକାରର ବିଭିନ୍ନ ଜାତିର ଫୁଲ ଫଳ ରଖିଥାଏ। ତେଣୁ ଆମେ ସେଇ ବିଭିନ୍ନ ପ୍ରକାର ଯୋଉ ଜାତିର ଫଳକୁ ଆମେ ଖାଇଥାଉ, ସେଇ ଫଳକୁ ସେ ଆମ ପାଇଁ ହିଁ ସାଇତି ରଖିଥାଏ। ତେଣୁ ପିଲାବେଳକୁ ଆମକୁ ଆହାର ଦେଇ ସୁଖରେ ଲାଳନ ପାଳନ କରିଛି। ଆଉ କଣ କରିଛି ନା ଆମ ପାଇଁ ଗଛରେ ବିଭିନ୍ନ ପ୍ରକାର ଫଳ ସବୁ ସାଇତି ରଖିଛି। କିଏ ସେ? ମାଟି। ତେଣୁ ମୁଗ, ବିରି, ଧାନ, ଗହମ, ମାଣ୍ଡିଆ କଣ ସେ ଦେଇନାହିଁ? ସବୁଜ ସୁନ୍ଦର ରୂପଟିକୁ ତାର କିଏ ବା ଭୁଲିଛି କାହିଁ? ଆଚ୍ଛା, ନାଇଁ, ଆଉ ଗୋଟେ ପାରାଗ୍ରାଫ ଛାଡ଼ିଥିଲେ। ଏଠି ଅଛି ଆଉ ଗୋଟେ ବାଟା। କାଠ ତ ଦେଇଛି ଘର କରିବାକୁ, ଛପର ପାଇକି ନଡ଼ା, ପରିବା ଶାଗ ତ ଦେଇଛି ସଜାଡ଼ି, ଯାହାର ଯେପରି ଲୋଡ଼ା। ଆଉ କଣ ଦେଇଛି ନା କାଠ ତ ଦେଇଛି ଘର କରିବା। ଆମେ ଯୋଉ ଘର କରୁଛେ, ବାସଗୃହ କରିକି ରହୁଛେ, ଘର କରିକି ରହୁଛେ, ତା ପାଇଁ ନିହାତି ଆମର କଣ ଦରକାର? କାଠ ଦରକାର। ତେଣୁ ସେ କାଠ ସବୁ ସେ କୋଉଠି ଦଉଛି? ଜଙ୍ଗଲରୁ ଆମେ ପାଇବା। ଜଙ୍ଗଲରେ ସେ କାଠ ହଉଛି କୋଉଠୁ? ସେ ଗଛ ହଉଛି ଏଇ ମାଟିରୁ ହିଁ ହଉଛି। ତେଣୁ ଯେତେବେଳେ ଆମେ ଘରଟିଏ କରୁଛେ, ଆମର କାଠ ଆବଶ୍ୟକ ପଡୁଛି, ବାଉଁଶ ଆବଶ୍ୟକ ପଡୁଛି, ତାହେଲେ ଆମେ କୋଉଠୁ ପାଉଛେ ନା ଏଇ ମାଟି ମା ଠାରୁ ପାଉଛେ। ଛପର ପାଇଁକି ନଡା, ଯୋଉ ଘରର ଛପର କରାଯାଇଥାଏ, ସେ ଛପରର ଯୋଉ ନଡା ହେଲା, ସେ ନଡା କୋଉଠୁ ହୁଏ? ଧାନ ଗଛର। ତେଣୁ ଧାନ ଗଛ କୋଉଠି ଫଳିଥାଏ? ଏଇ ମାଟି ମା ଦେହରେ ଫଳିଥାଏ। ତେଣୁ ଆମେ ଯୋଉ ଘରଟିଏ କରୁଛେ, ସେଇ କାଠ ପାଇଁ ମଧ୍ୟ ଯଦି ଆମକୁ ଆବଶ୍ୟକ ପଡେ କାଠ, ତାହେଲେ ଆମେ ସେଇ ମାଟି ମା ଠାରୁ ପାଉଛେ। ଯଦି ନଡା ଦରକାର ପଡେ, ସେଇ ଯୋଉ ଛପର ପାଇଁ ଯୋଉ ନଡା ଦରକାର ହୁଏ, ତାକୁ ମଧ୍ୟ ଆମେ ସେଇ ଏଇ ମାଟି ମା ପାଖରୁ ପାଉଛେ। ପରିବା ଶାଗ ତ ଦେଇଛି ଅଜାଡ଼ି, ଯାହାର ଯେପରି ଲୋଡ଼ା। ଆଉ କଣ ଦେଇଛି ନା ତା ଦେହରେ ଆମେ କଣ ବିଭିନ୍ନ ପ୍ରକାର ଫସଲ, ପନିପରିବା, ଫୁଲ, ଫଳ ଏସବୁ ସବୁ କଣ ଉତ୍ପାଦିତ କରୁଛେ। ତେଣୁ ତାର ଯୋଉ ପରିବା ଶାଗ, ଆଉ କଣ ମାଟି ଦେହରେ ଆମେ କରୁଛେ ନା ପରିବା ଶାଗ ଏସବୁ ସେ ସାଇତିକି ରଖିଛି। କଣ ପାଇଁ ନା ଯାହା ଆମର ଦରକାର ପଡେ, ଆମର ଶାଗ ନିହାତି ଆବଶ୍ୟକ, ପନିପରିବା ଆମର ଆବଶ୍ୟକ, ଯୋଉଟାକୁ ଆମେ ଲୋଡା, ଏଟା ଆମ ମାନଙ୍କର କଣ ଏଗୁଡା ସବୁ ଆବଶ୍ୟକ। ତେଣୁ ଏଗୁଡ଼ିକୁ ସେ ସବୁ ସାଇତିକି ରଖିଛି ଆମ ମାନଙ୍କୁ ଦେବା ପାଇଁ। ମୁଗ, ବିରି, ଧାନ, ଗହମ, ମାଣ୍ଡିଆ କଣ ସେ ଦେଇନାହିଁ? ସବୁଜ ସୁନ୍ଦର ରୂପଟିକୁ ତାର କିଏ ବା ଭୁଲିଛି କାହିଁ? ଆଉ କଣ ହେଇଥାଏ ନା ସେ ଆମକୁ ଘର କରିବାକୁ ତ କାଠ ଦେଇଦେଲା, ଛପର କରିବାକୁ କଣ ଦେଇଦେଲା? ନଡା ଦେଇ ଦେଇଛି ଆମକୁ। ଆଉ କଣ ନା ଆମର ଆବଶ୍ୟକ ଅନୁସାରେ ଆମର ଯାହା ଦରକାର, ଯେପରିକି ଶାଗ, ପନିପରିବା ଏସବୁ ମଧ୍ୟ ସେ ଆମକୁ କଣ କରେ? ସଜାଡି ଦେଇ ଦେଇଛି। ତାପରେ ଆଉ କଣ ହେଇଛି ନା ମୁଗ, ବିରି, ଧାନ, ଗହମ ଏସବୁ, ମାଣ୍ଡିଆ ଏସବୁ ଜିନିଷ ଆମେ କଣ ସେଇ ମାଟିରେ ଆମେ ଫସଲ କରୁଛେ। ତେଣୁ ଏସବୁ ଜିନିଷ ସେ ଆମକୁ ଦେଇଛି। ତାର ସେଇ ସବୁଜ ରୂପଟିକୁ ଆମେ କେହି ଭୁଲି ପାରିବା ନାହିଁ, କାରଣ ତାରି ଦେହରେ ଆମେ ବିଭିନ୍ନ ପ୍ରକାର ଫସଲ କରୁଛେ, ଯେମିତିକି ଧାନ, ଗହମ, ମାଣ୍ଡିଆ, ବିରି, କୋଳଥ, ଏସବୁ ଆମେ ତାରି ଦେହରେ ହିଁ ଉତ୍ପନ୍ନ କରୁଛେ। ତାକୁ ଆମେ ଅମଳ କରି ଆମେ ଆମ ନିଜର ଆବଶ୍ୟକତା ପୂରଣ କରୁଛେ। ତେଣୁ ତାରି ଦେହରେ ଏସବୁ ଆମେ ଫସଲ ଉତ୍ପାଦିତ କରିଥିବାରୁ ସେ କଣ ଆମେ ତାକୁ କେବେ ବି ଭୁଲି ପାରିବା ନାହିଁ। ତା ମାନେ ଆମେ ମାଟିକୁ ଖୋଳୁଛେ, ତାକୁ କଷ୍ଟ ହଉଛି ନା ନାହିଁ? ତଥାପି ଚୁପଚାପ ସେ ସହିଯାଇଥାଏ, କେବଳ ଆମମାନଙ୍କ ପାଇଁ, ଆମମାନଙ୍କର ସୁଖ ପାଇଁ। ଛାତିରେ ତାହାରି କେତେ ଯେ ପାହାଡ଼ ପର୍ବତ ଏଠି ସେଠି, କେତେ ନିର୍ମଳ ଝର ଫିଟି ପଡ଼େ ତାଡ଼ି ଦେଲେ ଟିକେ ମାଟି। ଛାତିରେ ତାହାରି କେତେ ଯେ ପାହାଡ଼, ଆମେ ସବୁ ଦେଖିଛେ, ଯୋଉ ବଡ ବଡ ପାହାଡ ଗୁଡିକ ଦେଖୁଛେ, ସେ ସବୁ ପାହାଡ ଗୁଡିକ କୋଉଠି ଠିଆ ହେଇଛି? ତାର ଶୂନ୍ୟ ଶୂନ୍ୟ କଣ ଠିଆ ହେଇଛି କି ନା ସେ ସବୁ କଣ ମାଟି ଉପରେ ଠିଆ ହେଇଛି। ତା ମାନେ ଅଚଳ ମହାବୀର ଯୋଉ କହନ୍ତି ପାହାଡକୁ, ସେ ଏତେ ଓଜନ ଜିନିଷକୁ ମଧ୍ୟ ସେ ତା ଧରା ବକ୍ଷରେ ଧରିଛି। ତେଣୁ ପର୍ବତ ଭଳିଆ ଏତେ ଓଜନ ଜିନିଷ ମଧ୍ୟ ସେ ତାର ଧରା ବକ୍ଷରେ ଧରି ରହିଛି। କେତେ ଦିନ ଆଉ ସେଇ ପାହାଡରୁ କଣ ଫାଟି ପଡୁଛି? ଝରଣା। ଦେଖୁଥିବ ସବୁ ଯୋଉ ଝରଣା ଗୁଡିକ ଝରି ଯାଇଥାଏ କୋଉଠୁ କିନା ନା ପାହାଡରୁ। କେତେ ନିର୍ମଳ ଝର ଫିଟି ପଡେ ତାଡ଼ି ଦେଲେ ଟିକେ ମାଟି। ଆଉ କଣ ସେଠି ଯଦି ଆମେ ଟିକେ ମାଟି ତାଡ଼ିଦେବା, ତା ଦେହରୁ କଣ ଝରଣା ବହି ଯାଇଥାଏ। ଆଉ ଝରଣାର ପାଣି ସଦାସର୍ବଦା କଣ ନିର୍ମଳ ହିଁ ହୋଇଥାଏ। ନିର୍ମଳ ମାନେ ତାର ଏଟା ପଦ୍ୟ ରୂପ ହେଇଛି ନିରିମଳ, ଗଦ୍ୟ ରୂପ ହେଲା ନିର୍ମଳ, ନିର୍ମଳ ହୋଇଥାଏ। ଖଣି ଖାଦନ ଯେ ଓ କେତେ ଯେ କେଜାଣି ମାଟି ତାଡ଼ି ଦେଲେ ମିଳେ, ଲୁହା, ମାଙ୍ଗାନିଜ, ପେଟ୍ରୋଲ, କୋଇଲା ସବୁ ଏଇ ମାଟି ତଳେ। ଆଉ କଣ ନା ଆମେ ଯଦି ମାଟିକୁ ଖୋଳିବା, ଖଣି ଖାଦନ କରିବା, ତାହେଲେ ଏଠାରୁ କଣ କଣ ଆଉ ସବୁ ମିଳେ ନା ଲୁହା, ମାଙ୍ଗାନିଜ, ପେଟ୍ରୋଲ ଏସବୁ ଜିନିଷ ଯୋଉ କୋଇଲା, ଆମେ ଯୋଉ ଗାଡ଼ିରେ ପେଟ୍ରୋଲ ପକାଉଛେ, ଏସବୁ କୋଉଠୁ ମିଳୁଥାଏ? ସବୁ ଏଇ ମାଟି ତଳେ। ତମେ ଜାଣିଛ ପେଟ୍ରୋଲ କିଭଳି ଭାବରେ ତିଆରି ହୋଇଥାଏ, କୋଇଲା କିଭଳି ଭାବରେ ତିଆରି ହୋଇଥାଏ। ହେଲା, ବର୍ଷ ବର୍ଷକୁ ସେ କଣ ମାଟି ତଳେ ସେମିତି ସାଇତି ରଖିଥାଏ। ଯଦି ଆମେ ତାକୁ ଖନନ କରିବା, ତାହେଲେ ଆମେ ତା ଦେହରୁ ଲୁହା, ମାଙ୍ଗାନିଜ, ପେଟ୍ରୋଲ, କୋଇଲା ଏସବୁ ଆମକୁ ମିଳିଥାଏ। ଯାହା ଯେତେବେଳେ ଯିଏ ଖୋଜୁଥାଏ, ତାହାକୁ ସେ ଯାଚି ଦିଏ। ସ୍ନେହମୟୀ ସେ ମାଟି, ସ୍ନେହମୟୀ ସେ ମାଟି ମା ପରି ଆଉ ଜଣେ କାହିଁ କିଏ? ତାହେଲେ ନା ତାର ଯୋଉ ଛାତିରେ ତାହାର ପାହାଡ଼ର ପର୍ବତ ଏଠି ସେଠି କଣ ସବୁ ରହିଅଛି, ଯାହାର ଛାତିକୁ ଟିକିଏ ବି ମାତ୍ର ଚିରିଦେଲେ ନିର୍ମଳ ଝରଣା ଫିଟିକି ବାହାରି ପଡ଼ିଥାଏ। ଏ ମାଟିକୁ ତାଡ଼ିଦେଲେ ଆଉ କଣ ହୁଏ ନା ଖଣି ଖାଦନ ମିଳିଥାଏ, ଯୋଉଥିରୁ ସେ ମାଟି ତଳୁ ଆମେ କଣ ପାଇଥାଉ ନା ଲୁହା, ମାଙ୍ଗାନିଜ, ପେଟ୍ରୋଲ, କୋଇଲା ଏସବୁ ଆମକୁ ମିଳିଥାଏ। ତାହେଲେ ଯିଏ ଯେତେବେଳେ ଯାହା ମାଗିଦବ, ସେ କେବେ ଏମିତି ମାଟି ମା ମନା କରୁନଥିବ ଯେ ହଁ ନାଇଁ, ମୁଁ ତୋତେ ଏସବୁ ଦେଇପାରିବି ନାହିଁ। ତେଣୁ ଯିଏ ଯେତେବେଳେ ଚାହିଁଲା, ତାକୁ କଣ ମାଟିକୁ ଖୋଳିକି ତାର ଆବଶ୍ୟକ ଜିନିଷ ସେ ପାଇପାରୁଛି। ତେଣୁ ଯିଏ ଯେତେବେଳେ ଖୋଜେ ଯାହା, ମାଟି ତଳୁ ସେ କଣ କରିଥାଏ? ଯାଚିକି ଦେଇ ଦେଇଥାଏ। ସେହି ସ୍ନେହମୟୀ ମାଟି ଆମ ପରି ଆଉ ମା ପରି ଆଉ କେହି ହୋଇପାରିବେ ନାହିଁ। ଯେମିତି ଆମର ମାକୁ ଗୋଟିଏ ସ୍ୱତନ୍ତ୍ର ସ୍ଥାନ, ତାର ଜାଗା କେହି ବି ନେଇପାରିବେ ନାହିଁ, ସେଇଭଳି ଭାବରେ ମାଟିକୁ ମଧ୍ୟ ମା ସହିତ ତୁଳନା କରାଯାଇଛି, କାରଣ ତାର ସ୍ଥାନ ଆଉ କେହି ନେଇପାରିବେ ନାହିଁ। କାରଣ ମା ଯେମିତି ଆମର ସର୍ବସାହସ ଆମକୁ ସହି, ଆମର ଅଳି ଅର୍ଦ୍ଦଳି ସବୁ ସହି, ଆମର ଆବଶ୍ୟକ ହଉଥିବା ଜିନିଷକୁ ସେ କଣ ପୂରଣ କରିଥାଏ। ଆମେ ଯାହା ଚାହୁଁଛେ ସେ ଜାଣି ଦେଇଥାଏ, ଆମର ସବୁ ଆବଶ୍ୟକ ସେ ପୂରଣ କରିଥାଏ। ସେଇଭଳି ମାଟି ମଧ୍ୟ କଣ କରିଥାଏ? ଆମର ଯାହା ଦରକାର, ଆମେ ଯାହା ଚାହୁଁଛେ, ସେ ମଧ୍ୟ ମା ଭଳି ଆମକୁ ଯାଚି କରି ଦେଇଥାଏ। ଏହାର ଶବ୍ଦ ଲେଖିବା, କଷ୍ଟ ଶବ୍ଦ ଗୁଡ଼ିକୁ ଲେଖିବା। କି ମାଟି କଣ? ମାଟିକୁ ଏଠି ଆମେ ଏখানে ପୃଥିବୀକୁ ଆମେ ମାଟି କହିବା। ହେଲା, ଏଠି ମାଟି ମାନେ ହଉଛି ପୃଥିବୀ। ଆହାର ମାନେ ଖାଦ୍ୟ। ଝର, ଝର ମାନେ କଣ? ଝରଣା। ତାପରେ ଖଣି ଖାଦନ ମାନେ ଖଣି। ଖଣି ଖାଦନ ମାନେ ଖଣି। ବାସ ସମସ୍ତେ ଜାଣିଛେ, ବାସ ମାନେ ବାସଗୃହ। ଯାଚି ନ ମାଗି ଦେବା। ଲୋଡ଼ା, ଲୋଡ଼ା ମାନେ ଯାହା ଦରକାର ହୋଇଥାଏ, ତେଣୁ ଦରକାର। ତଡ଼ିଦେଲେ, ତାଡ଼ିଦେଲେ ମାନେ ଖୋଳିବା। ତାଡ଼ିଦେବା ମାନେ କଣ? ଖୋଳିଦେଲେ। ସ୍ନେହମୟୀ, ସେ ନେ ହ ମୟୀ, ଏଟା ହେଇଛି ପଦ୍ୟ ରୂପ ହେଇଯାଇଛି। ଆକୁ ପଦ୍ୟ ରୂପ କଲେ ସ୍ନେହ ହବ କଣ? ସ୍ନେହମୟୀ। ଆଚ୍ଛା, ଏସବୁ କଷ୍ଟ ଶବ୍ଦ ଗୁଡ଼ିକୁ ତୁମେ ମାନେ କଣ କରିବ ନା ଖାତାରେ ସୁନ୍ଦର ସୁନ୍ଦର ଅକ୍ଷର ଲେଖିବ, ଆଉ ଏଇ ଯୋଉ ମାଟି ବିଷୟଟିକୁ ବାରମ୍ବାର ପଢିବ, ମନେ ରଖିବ, କାରଣ ତୁମ ମାନଙ୍କର ପରୀକ୍ଷାରେ ଆର ପଦ ପୂରଣ କରିବା ପାଇଁ ପଡୁଛି। ତେଣୁ ଗୀତଟାକୁ ବି ମନେ ରଖିଦେଇଥିଲେ ତ କୋଉ ପଦରୁ କଣ ପଡୁଛି ତୁମେ ଦେଖିପାରିବ। ହେଲା, ତେଣୁ ଗୀତଟିକୁ ଭଲ ଭାବରେ ଘୋଷି ମନେ ରଖିବ, ଆଉ ତା ଏଇ ଯୋଉ କଷ୍ଟ ଶବ୍ଦ ଗୁଡ଼ିକୁ ଦିଆଯାଇଛି, କଷ୍ଟ ଶବ୍ଦ ଗୁଡ଼ିକୁ ଖାତାରେ ଲେଖିକି ମନେ ରଖିବ। ଆଜିର ଲେଖିବା।
ଘୋଷିବା। କଷ୍ଟ ଶବ୍ଦ ଗୁଡ଼ିକୁ। ମାଟି ବିଷୟଟିକୁ ଭଲ ଭାବରେ ପଢିବା ଏବଂ ଘୋଷିବା, ତା ସହିତ କଷ୍ଟ ଶବ୍ଦ ଗୁଡ଼ିକୁ ଖାତାରେ ଲେଖି ମନେ ରଖିବା। ଆଶା କରୁଛି ଏଇ ଯୋଉ ଗୀତଟିକୁ ଭଲ ଭାବରେ ତୁମେମାନେ ଘୋଷିବ ଆଉ କଷ୍ଟ ଶବ୍ଦ ଗୁଡ଼ିକୁ ଖାତାରେ ଲେଖିକି ମନେ ରଖିବ। ପୁଣି ଆର ନେକ୍ସଟ କ୍ଲାସରେ ତାର କଣ ଅଭ୍ୟାସ ଗୁଡ଼ିକୁ ଆଲୋଚନା କରିବା।